ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ତମ ଗାଡ଼ି ନମ୍ବର ହେଲା OR 02।
ଆଜ୍ଞା।
ହେଲମେଟ୍ ନାହିଁ?
ନାଇଁ।
DL ନାହିଁ?
ନାଇଁ।
ପଲ୍ୟୁସନ୍ ନାହିଁ?
ଆଜ୍ଞା।
ଆଉ ଗାଡ଼ି ଆଣିଛ ଚୋରି ଗାଡ଼ି କି?
ନାଇଁ, ସେମିତି ଭାଇର ଗାଡ଼ିଟା ଧରି ପଳେଇ।
ଭାଇର। ତମ ଭଲ ନାଁ କ'ଣ କହିଲ?
ମୋ ନାଁ ସୁରେଶ କୁମାର।
ସୁରେଶ? ଏ ଭଲ ନାଁଟା କହୁନ।
ସୁରେଶ କୁମାର ମହାପାତ୍ର।
ସୁରେଶ କୁମାର ମହାପାତ୍ର। ଶୁଣ, ଆଉ ଗାଡ଼ି ଏଥର ଦେଖି ଚାହିଁ ଚଲେଇବ, ବୁଝିଲ କି?
ଆଜ୍ଞା।
ସବୁ ଜିନିଷ ରେଡ଼ି କଲେ ଆସିବ, ନହେଲେ ନାହିଁ।
ଆଜ୍ଞା।
ପଇସା ଦେଇଦେଇଛ ତ?
ପଇସା ଅଛି କମ୍।
ଯେତିକି ଅଛି କାଢ଼।
ଆଜ୍ଞା, ପଇସା ଛାଡ଼ି ଦେଇଛି, ଆଉ ନାହିଁ ପଇସା।
ହଁ, ଇଏ ଗୋଟା ଅତି ଅଜବ ଲୋକ। ପଇସା ଛାଡ଼ି ଦେଇ ଯାଇଛ, ତାହେଲେ ଗାଡ଼ି ଛାଡ଼ି ଦେଇ ଘରକୁ ପଳାଅ। ନିୟମ କଡ଼ାକଡ଼ି ହେଲାଣି। କମିଶନ ପୋଲିସ ବାରମ୍ବାର ତୁମକୁ କୁହାହେଉଛି ଟିଭିରେ, ନ୍ୟୁଜ୍ରେ। କାଲି ଗୋଟା ଘଣ୍ଟିକିଆ ନ୍ୟୁଜ୍ ଦେଲା କନକ ନ୍ୟୁଜ୍ରେ, ହେଲମେଟ୍ ପିନ୍ଧିବ, ଯେତେ ଜଣ ସେତେଟା ହେଲମେଟ୍, ଗାଡ଼ିର କାଗଜପତ୍ର ଓକେ କରିବ, ଇନ୍ସୁରାନ୍ସ ଦେବ, ତା ସହିତ ପଲ୍ୟୁସନ୍ କରିବ। ତୁମର ତ କିଛି ନାହିଁ, ପୁଣି ଇଆଡ଼େ ପଇସା ନାହିଁ। ଛାଡ଼, ତୁମର ହେଉଛି ଟୋଟାଲ 7000 ହେଉଛି, ଦିଅ 1000 ଟଙ୍କା ଦିଅ, ମୁଁ ତୁମକୁ କାଟି କୁଟି କରିଦେଉଛି।
ସେପଟେ ପରିସ୍ରା।
ତାହେଲେ ବସ୍ତା ବସ୍ତା ସେପଟରେ।
ଡବଲ ହେଲମେଟ୍ ଚେକିଂ ଚାଲିଛି।
ତମେ ପରିସ୍ରା ନାଁରେ ସେପଟେ ଏସମ କାହିଁ ଛକିଛ? ମୁଁ ତ କହୁଛି ମାର୍କେଟିଂ କରିବାକୁ ଯିବା, ଡେରି ହେଲାଣି।
ପୋଲିସ ଛିଡ଼ା ହେଇଛି, ଟ୍ରାଫିକ ପୋଲିସ, ଏନୁ ଚପିଣି ମାଡ଼ି ବସିବ। ତମେ ଜାଣିନ ବୋଧେ ଡବଲ ହେଲମେଟ୍ ଚେକିଂ ଚାଲିଛି ବୋଧେ।
ତମେ ତ ହେଲମେଟ୍ ଗୋଟାଏ ପିନ୍ଧିଛ, ପୁଣି ଡବଲ ହେଲମେଟ୍ କ'ଣ ହବ? କି ନିୟମ ମତ ତମେ ଦେଖୁଛ ମ? ୟୁଜଲେସ୍ କୋଉଠିକାର। ହେଇ ଅନାନି, ମତେ ରଗାନି।
ଶୁଣ ଶୁଣ, ତମେ ବୁଝୁନ। ମୁଁ ଯେତେବେଳେ ଆଗରୁ ଗାଡ଼ି ନେଇକି ଯାଉଥିଲି, ତମେ ଛୁଟି ମୁକୁଳା କରିକି ବସୁଥିଲ, ତମକୁ ଦେଖିକି ପଲସର ଟୋକା ସବୁ ଖସି ପଡୁଥିଲେ।
କେତେ ଟଙ୍କା ପଡ଼ିଛନ୍ତି? କେତେ?
କହିଲେ ହାତ ପଗ ଗଣିଲେ ସରିବନି।
ଏଇ ସେ ସାଢ଼େ ଡାକୁଛି, ଆମେ ଚାଲ ଆଡ଼େ ପଳେଇବା।
କୁଆଡ଼େ ଚାଲ, ଆସ।
କ'ଣ ହେଲମେଟ୍ କାହିଁ? ନାଇଁ, ପିନ୍ଧିଛ କ'ଣ ହାତରେ?
ଇଲା ମ ନିଧିଆ ନା କିଏ ମ?
ନିଦିଆ ପିଦିଆ କିଛି ନୁହଁ।
ନିଧିଆ ଭଳିଆ ଦେଖାଉନି?
ଶୁଣ।
ଆମ ମଉସା ପୁଅ ଜଣେ ଅଛି, ସେ ଠିକ ଆପଣଙ୍କ ଭଳିଆ ଦେଖିବାକୁ।
ମୁଁ ହେଉଛି ସନ୍ତୋଷ କୁମାର ଖାଡ଼େଙ୍ଗା। ଷ୍ଟପ୍ କହିବି, ଯଦି ନ ଉଠିବ, ଉଠିବ ମୋ ଠେଙ୍ଗା।
ଆଁ?
ଆଉ
ଏଇ ଅନାନି।
କ'ଣ ହେଇ ଅନାନି?
ମତେ ରଗାନି।
କ'ଣ?
ମୁଁ ଏଇ ବାରମ୍ବାର କହୁଛି, ମୁଁ ଛାଡ଼ି ଦିଅ, ମୁଁ ପଳେଇ ଯିବି।
କୁଆଡ଼େ ପଳେଇବ?
ସେତିକି ସେ ଛକ ଛକ ହେଇ ବିଲୁଆ ଭଳିଆ ପରିସ୍ରା ଯା, ଓହ୍ଲେଇକି ପମ୍ପ ଚେକ୍ କର। ଆଲେ ତମେ ତ ପଳେଇବ, ତ ହେଲମେଟ୍ ଦେଇଛନ୍ତି, ପୁଣି କି ଡବଲ ହେଲମେଟ୍? ଏତେ ହେଲମେଟ୍ ଦେଇକି ସବୁ ଗାଡ଼ି ଚଲେଇ ହେବ? ଗୋଟାଏ ହେଲମେଟ୍ ଦେଇକି ଚଲେଇବ ନା ଆଉ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଗୋଟେ କଥା ଆପଣଙ୍କୁ କହୁ
କଣଟା ଦେଖିବି? କ'ଣ ତମକୁ ଦେଖିବି? ତମେ କ'ଣ ଯୋଉ ସୁନ୍ଦର ହୁଙ୍କା ଭଳିଆ ଦେଖାଯାଉଛ, ଦେଖିବି ତମକୁ।
ଗେଲୁ ଟିକେ ହୁନ ଟିକେ।
ହେଇ।
ତମେ ରୁହ।
ମୁଁ ତମକୁ ଦେଖିକିରି କଅଁଳେଇକିରି କଥାବାର୍ତ୍ତା କରୁଛି, ନହେଲେ ମୁଁ ଯୋଉ ରାଗି ଲୋକ ଆପଣ ଜାଣିନାହାନ୍ତି।
ହେଇ ଅନାନି, ମତେ ରଗାନି। ମୋ ନାଁ ଦୁର୍ଗା ମହାପାତ୍ର।
ହେଇ।
ମୋ ନାଁ ଦୁର୍ଗା ମହାପାତ୍ର।
ମୋ ନାଁ ହେଉଛି ସନ୍ତୋଷ କୁମାର ଖାଡ଼େଙ୍ଗା। ଷ୍ଟପ୍ କହିବି, ଯଦି ନ ଉଠିବ, ଉଠିବ ମୋ ଠେଙ୍ଗା। ତମେ ଜାଣିନ ମୁଁ କେତେ କଡ଼ା ପୋଲି, ଖାଲି ତମକୁ ଦେଖିକିରି ଟିକେ ନରମିକିରି କଥାବାର୍ତ୍ତା କରୁଛି।
ଫୋନ କରୁଛି ମୋ ଭାଇକି, ଏଇଠି ସେ ଗୋଟେ ଦୋକାନ ଯୋଉ କରିନି ଆମ ଗାଁ, ମୁଁ ତାକୁ ଫୋନ
ଏ ଭାଇକି କର କି ମଉସା କର, ସେଥିରେ କିଛି ନାହିଁ।
ଛଇ ଛଡ଼େଇ ଦେବି ଏକାଥରେ।
ଆଚ୍ଛା।
ସାର୍, ଆଜି ଆମକୁ ଗୋଟେ ଦିନ ଛାଡ଼ି ଦିଅନ୍ତୁ, ଆମେ କାଲିଠୁ ହେଲମେଟ୍।
ନାଇଁ, ସେସବୁ ସିଷ୍ଟମ ନାହିଁ। କଡ଼ାକଡ଼ି ସାଡ଼େ ଆମକୁ ଜଗିଛନ୍ତି, ଚାରିଆଡ଼େ CCTV camera ଲାଗିଛି। ମୁଁ ଯଦି ତମକୁ ଛାଡ଼ିଦେବି କିମ୍ବା ହସିକିରି ପଦେ କଥା କହିବି, ସନ୍ଧ୍ୟାବେଳକୁ ଆମର ଏଜି ଛକରେ ସବୁ ଷ୍ଟାଫ୍ ବସିକି
ସାର୍, ମୋ ମିସେସର ବଡ଼ ବଡ଼ ଲୋକ ଚିହ୍ନା।
ଏ ପାଟି କରନା, ରୁହ। ତମେ କାଇଁ କହୁଛ? ମୁଁ ଯେତେବେଳେ କଥା କରିବି ତମେ କାଇଁ କଥା କହୁଛ?
କି ବଡ଼ ବଡ଼ ଲୋକ?
ତମେ ରୁହ, ପାଟି କରନି।
ହଁ, କ'ଣ ଚଢ଼ିକିରି କଥା?
ୟୁଜଲେସ୍ ଭଳିଆ କଥାଟା କରନି। ଏଇ ଅନାନି, ମତେ ରଗାନି। ହ୍ୟାଲୋ ଟୁଙ୍ଗ, ଏଠି ଭୁଙ୍ଗକୁ ଫୋନ ଦେନି। କ'ଣ ତ ପୁଅ ଜନ୍ମଦିନ? ହଉ, ଜନ୍ମଦିନ ଶୁଭେଚ୍ଛା ହେଲା। ଏଇ ଟିକେ ଅସୁବିଧାରେ ପଡ଼ିଛି, ଭୁଙ୍ଗକୁ ଟିକେ କ'ଣ। ହଁ, ଆଚ୍ଛା, ହଉ, ନହେଲେ ଭାସ୍କର ଭାଇ କହିବେ। ରୁହ, ଟିକେ କାହିଁ ଡିଷ୍ଟର୍ବ କରୁଛ କହିଲେ, ଟିକେ କଥାବାର୍ତ୍ତା ହେଲା ବେଳେ। ଏଇ ସେ ଗୋଟେ ଟୋକାଟା ହୁଇସିଲି ମାରୁଛି, ମୁଁ ଦଉ ତା ବେକ ମୋଡ଼ିଦେବି, ରହୁନି ଦୂର। ଏଇ ଟିକେ ଭାସ୍କର ଭାଇ କହିବୁ ଟିକେ ଆସିବ ଟିକେ, ଫୋନ୍ଟା କାହିଁ ମୋର ଉଠଉନି। ହଁ, ଏଇ ଛକ ଉପରେ ଅଛି ବା, ତାରି ଦୋକାନ ଯେଉଁ ଟ୍ରାଫିକ୍ ଛକ। ହଁ।
ଆସିବେ?
କାହିଁ ତ ମଝିରେ କଥାଟା କରୁଛ? ୟୁଜଲେସ୍ କୋଉଠିକାର। କ'ଣ ଫୁସୁ ଫୁସୁ ମ? ତମ ଘରେ ଏମିତି ତମ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହୁଅ? ଆଉ ଜଣେ ସ୍ତ୍ରୀ ଲୋକ ସାଙ୍ଗରେ କେମିତି କଥାଟା କରେ, ହୁଇସିଲି ମାରି ଗପୁଛ? ୟୁଜଲେସ୍ କୋଉଠି, ଇଡ଼ିଅଟ୍। କ'ଣ ମୁଁ ଭାରି ସୁନ୍ଦର ଲାଗୁଛି? ହେଇ, ମୁଁ ଭାରି ସୁନ୍ଦର ଲାଗୁଛି, ମୁଁ କହୁନି?
ଆମକୁ ଘାଟରେ ପକେଇବ ଦିନେ ଆଉ।
ତମେ କାହିଁ ସେମିତି ହଉଛ?
ଭାଇ, ତମେ କେମିତି ସମ୍ଭାଳୁଛ?
କାହିଁ, କ'ଣ ହେଇଛି ଅସୁବିଧା କହୁନାହାନ୍ତି?
ନାଇଁ, ଗାଡ଼ିର କିଛି କାଗଜପତ୍ର ଏପର୍ଯ୍ୟନ୍ତ ଦେଖ
ଅଛି ବା, ସବୁ ଅଛି।
ହେଇ
ଅଛି, ଯାଉନ, ଏତେ ଡରୁଛ କ'ଣ? ନିଜ ସ୍ତ୍ରୀକି ଏମିତି ଡରୁଛ, ତମେ ତ ବାହାରେ ଚଳିପାରୁନଥିବ।
ନାଇଁ ଯେ, ମୋ ସ୍ତ୍ରୀକି ମୁଁ ଟିକେ ସମ୍ମାନ
ନାଇଁ ନାଇଁ, ମୋ କହିବା, ତମେ କାହିଁ ମୋ ଦେହ କଥାଟା କରୁଛ? ୟୁଜଲେସ୍ କୋଉଠିକାର।
ବାବାରେ, ଇଏ ତାକୁ ଦାବିକି ରଖୁଛି ଆଉ।
ଗେଲୁ।
କ'ଣ ଫୁସୁର ଫାସର ରହୁଛନ୍ତି ମ୍ୟାଡ଼ାମ?
କିଛି ନାହିଁ। ଏଇ ଅନାନି, ମତେ ରଗାନି, ମୋ ନା ଦୁର୍ଗା, ଦୁର୍ଗା ମହାପାତ୍ର।
ଏ ଶଳା ଲେଡି ରାଇମୋହନ, ଚାରିଟା ଖଣ୍ଡେ ଫିଲ୍ମ ତାର ଦେଖିଦେଇଛି ଆଉ।
ହଁ, ରାଇ ମୋହନ। ଏଇ ଶୁଣ, ସେ ବେକାରିଆ କଥାଟା କରନି।
ହଁ
କ'ଣ ତମର କହିବାର ଅଛି କୁହ।
ଶୁଣ, ଲକଡାଉନ ସମୟରେ ଆମ ବେପାର ପୁରା ମାନ୍ଦା, ମାନେ ବିଶ୍ୱାସ କରିବେନି ମ୍ୟାଡ଼ାମ।
ତମର ବେପାର, ତମର କ'ଣ ପରିବା ଦୋକାନ? ଲକଡାଉନ ସମୟରେ ଗାଡ଼ିକି ତ ଘରେ ପୁରେଇକି ଆମେ ରଖିଲୁ, ତମେ ତ ବାହାରକୁ ଆମକୁ ଟିକେ ଛାଡ଼ିଦେଲନି।
ଆଉ
ଭୁବନେଶ୍ୱର କେମିତି ମୁଁ ଲକଡାଉନରେ ଦେଖିନି, ମୁଁ ଯୋଉ ଭଳିଆ ଲେଡି, ବୁଝିପାରିଲ ନା?
ହଁ ନାଇଁ ନାଇଁ ନାଇଁ, ଏତେ ଆପଣ ଆଗ୍ରେସିଭ ହୁଅନ୍ତୁନି କଥା।
ଏ ବା 24 ଘଣ୍ଟା ବାହାରେ ବୁଲନ୍ତି, ପୁରା ଲକଡାଉନରେ ପୁରା ଘରେ ବନ୍ଦ ହେଇକି ରହିଛନ୍ତି।
ଆଉ ତମେ ଆସିଲେ ତା କଥା କାହିଁ ଶୁଣୁଛ?
ଏ କୁଆଡ଼େ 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 କୁଆଡ଼େ
ମୋର କହୁଛ ମାର୍କେଟିଂ ଯିବୁ, ମୋର ବ୍ଲାଉଜ 3 ପିସ୍ କିଣା ହବ।
ମାର୍କେଟିଂ?
ସାର୍, ଆମର ଡେରି ହେଉଛି, ଛାଡ଼ି ଦେଉନାହାନ୍ତି।
ଭାଇ, ତମ ଚାବିଟା ଟିକେ ଦେଖିବା, ଚାବିଟା, ଗାଡ଼ି ଚାବିଟା।
ଆଜ୍ଞା ନାଇଁ, ଚାବିଟା
ମୋ ଦେଖୁନା, ସେ ଚାବିଟା ମାଗୁଛି ତ ତମର କ'ଣ ଖାଇଯାଉଛି? ଯୋଉ ଜାଣିଲି ଘଟି ତ ହାଣିବିନି ଯଦି।
ଗାଡ଼ିରେ ଲାଗିଛି।
ଚାବି ଗାଡ଼ିରେ ଲାଗିଛି,
ହଁ ଗେଲୁ,
ୟୁଜଲେସ୍ ଦଉନ କାହିଁକି ମ?
ଚାବି ଗାଡ଼ିରେ ଲାଗିଯିବ ଆମର।
ଗାଡ଼ିରେ କାହିଁ ଲଗାଉଛୁ?
ଗାଡ଼ିର ଚାବିଟା ଆଣ ଯାଇକି, ଜଲ୍ଦି ଆଣନ୍ତୁ।
ହଁ, ମୁଁ ଆଣୁଛି।
ଆପଣ ଚାବି ଦେଲେ ସ୍ତ୍ରୀ ନେବେ।
ଆଜ୍ଞା ଆଜ୍ଞା।
କ'ଣ ଚାବି ଦେଲା ସ୍ତ୍ରୀ ନେବେ
ହଁ, ଆଉ କ'ଣ
ହଁ,
କ'ଣ?
ଆଉ?
ସେ ଘୁଗୁନିରେ ଆଉ 2 ବାଲ୍ଟି ପାଣି ପୁରା।
ହେଇବା ନନା ଆଇଲାଣି।
ହଁ,
ନନା ନମସ୍କାର,
ଇଟିଲି ପାଗ ଟିକେ ପୁର ଟିକେ କମ ଦେ।
ଆସୁନା ଏଇଠିକି ଆସ।
ହଁ, ବେପାର।
ମଳ ଏଇଠି ଠିଆ ହଉନ।
ଆରେ ଟାଙ୍ଗରା, ତୁ ଆଜି ଯେଉଁ ଇଟିଲି ସକାଳୁ ଦେଇଥିଲୁ, ସନ୍ତୋଷ ବାବୁ।
ହଁ, ଚିହ୍ନି ପାରିଲ ଆଉ।
ହଁ ହଁ, ମୋ
ନମସ୍କାର।
ମୁଁ କ'ଣ କହୁଥିଲି କି, ଯୋଉ ଇଏ ହଉଛନ୍ତି ଆମ ଭାଇ, ଆଙ୍କର ଦୋକାନ ଇଟିଲି ଖାଅ।
ଇଏ ତମ ଭାଇ।
ହେଇ ଇଟିଲି ତମ ଦୋକାନ ତ ଖାଉଛନ୍ତି, ହେଲମେଟ୍ କୁଆଡ଼େ ମୁଁ କୁଆଡ଼େ ପିନ୍ଧିବି, ସେଇଥିପାଇଁ ମୋତେ ଏଠି ଅଟକେଇଛନ୍ତି। ତମେ ତାଙ୍କୁ ଟିକେ କ'ଣ ବ୍ୟବସ୍ଥା କରୁନ?
ଆଚ୍ଛା ଟାଙ୍ଗରା, ମୁଁ କେତେ
ଟାଙ୍ଗରା କ'ଣ ଟାଙ୍ଗରା? ସେ କ'ଣ ମାଟି? ହଁ, ତାଙ୍କ ନାଁ ହେଉଛି ଭାସ୍କର, ଭାସ୍କର ମହାପାତ୍ର।
ସେମିତି କଥାବାର୍ତ୍ତା କଲେ ସେକିବି ଆଉ।
କ'ଣ ଏଇ ଅନାନି, ମତେ ରଗାନି, ଦୁର୍ଗା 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 ମହାପାତ୍ର।
ତ ତମେ ଜାଣିନ ମୁଁ ସନ୍ତୋଷ କୁମାର ଖାଡ଼େଙ୍ଗା, ମୋ କଥା ଯିଏ ନ ମାନିବ ଉଠିବ ମୋ ଠେଙ୍ଗା।
ତମେ ଜାଣିନ ମୁଁ ଭାସ୍କର ଇଟିଲି ଦୋକାନୀ ଦେବି ଘୁଗୁନି।
ହଁ ଭୁବୁନି ହଁ, ନିଶ ଉଠୁନି 20 ବର୍ଷ ଧରି, ସେ ହାଣ୍ଡି କଳାକୁ ମାରିକି ତୁ ଦେଖେଇ ହଉଛୁ,
ଆଉ କଣ?
ଭାଇ ତୁ ମରିଯିବୁ ଥରେ ଏମିତି ରାଗିଥିଲୁ।
ଚଢ଼ି ଯାଉଛି।
ଏ ଭାଇ, ତୁ ବା ଥରେ ରାଗିଥିଲୁ ଏମିତି କୁଆଡ଼େ ତୋର ହାର୍ଟ ଆଟାକ୍ ହେଇତେ ବାହାରିଥିଲା, ଆଉ ପୁଣି କାଇଁ ଏତେ ଜୋର କାଇଁ
ହଁ,
ସେ ବା ମରି ଯାଇଥିଲା, ଉଠିକି ଯାଇଛି।
ରାଗୁଛ? ହଁ
ତମେ ଜାଣିଛ ମୋର କେତେ ଖାତିରି।
ହଁ, ତମ
MLA କଲୋନୀରେ ପୁରା ପ୍ରେସର ପକେଇବୁ, ଟୋଟାଲ ଚାକିରି ପଳେଇବ।
ତୁ ବା ଥରେ ଏକୁଟିଆ ଥିଲୁ, 12ଟା କୁକୁର ଧମକେଇକି ତୋ ଦୋକାନରୁ ସବୁ ଖାଇଗଲେ।
ହଁ, କଣ ଚିହ୍ନିନ ବୋଧେ, ଟୋଟାଲ ଜାଣିନ ବୋଧେ।
ହଁ ହେଇ, ତାଙ୍କ ଗାଡ଼ି ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା, ତୁ ବେଶୀ ମୋଡ଼ି ମାଡ଼ି ହନା।
ଏ
ହେଇ, ତମେ ଟିକେ
ମ୍ୟାଡ଼ାମ
ବ୍ୟସ୍ତ ହେଲେ ମୁଁ କମିଶନ ସହିତ କଥାବାର୍ତ୍ତା ହେଇକିରି ଆଉ ଚାକିରିଟା ଖାଇଯାଉଛି
ପୋଲିସକି ଫୋନ୍ କଲ। ଟିକେ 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 କଥା ହେଲୁ, କଥା ରହ ତ ଛଇ ଛଡ଼ଉଛି,
ସାଙ୍ଗେ ସାଙ୍ଗେ ବ୍ୟସ୍ତ।
ଶୁଣନ୍ତୁ ମ୍ୟାଡ଼ାମ, ଖାଲି ଆପଣ ବୋଲିକିରି ମୁଁ ଟିକେ ନର୍ମିକିରି କଥାବାର୍ତ୍ତା କରୁଛି।
ପାଟି କରନି, ସେ କଥା ହେଇସାରୁ ତାର।
ଆପଣ ଜାଣିନାହାନ୍ତି ଲକଡାଉନରେ ମୋ ଟଙ୍କାଟା ବେପାର ନାହିଁ, ଟ୍ରାଫିକ୍ ବନ୍ଦ ହେଇଗଲା।
ଆଜ୍ଞା ସାର୍, ହଁ ଆଜ୍ଞା, କ'ଣ ହେଲା? ଟ୍ରାଫିକ୍ ପୋଲିସ ଧରି ପକେଇବ, ବାନ୍ଧି ବାଡ଼େଇବ। ଏ ବୋଉଲ। ଆଜ୍ଞା, ଆଚ୍ଛା ହଉ, ଆସିବେ ତ?
ଭାଇ କ'ଣ କଥା ହେଲ?
କଥା ହେଲେ ସେ କମିଶନ ନିଜେ ଆସୁଛନ୍ତି, ଥା, ମୁଁ ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
ଭଲ ହେଲା। ହଁ ଭାଇ, ଦିଟା ଇଟିଲି ଆଣିଥିବ ଆଇଲା ବେଳେ।
ହେଲା, ଇଟିଲି ଆଉ ବରା ଦିଟା ନେଇ ଆସୁଛି।
ହଉ, ମୋ ଭାଇ ଭାରି ହଣା କଟାରେ ମାଷ୍ଟର।
ହଉ।
ଇଏ ତୋର କେମିତି ଚିହ୍ନା କି ମ୍ୟାଡ଼ାମ?
ନିଜ ଭାଇ ପା, ନିଜ ଭାଇ ମାନେ ବଡ଼ାପାଙ୍କର ତାଙ୍କ ଯୋଉ ସାନ ଝିଅ ଯୋଉଠି ବାହା ହେଇଛି, ତା ଯୋଉ ଖୁର୍ତ୍ତାସୁରର ମାନେ ପୁଅର ସାନ ଭାଇର ଭଉଣୀର ସାନ ପୁଅ।
ଓହୋ ହୋ, ଆଚ୍ଛା ଆଚ୍ଛା, ହଁ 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 ହଁ, ଓହୋ, ତାମାନେ ତମର ଏମିତି 40ଟା ଖଣ୍ଡେ ଭାଇ ଓଡ଼ିଶାରେ ଅଛନ୍ତି।
ଆଉ ଭୁବନେଶ୍ୱର ଯିଏ ଚିହ୍ନା ହେଲା ସେ ଆମ ଭାଇ। ଆଉ
ଆଚ୍ଛା ଆଚ୍ଛା, ମୁଁ ବୁଝିଗଲି ତମେ କୋଉ ଟାଇପ୍ର ଲେଡ଼ି।
ହଉ, ଆପଣ ମୋତେ ଛାଡ଼ନ୍ତୁ, ମୁଁ ଟିକେ ମାର୍କେଟିଂ ଯିବି।
ନାଇଁ ନାଇଁ, କ'ଣ କହୁନାହାନ୍ତି?
ଆପଣ ଗୋଟେ କଥା ବିଚାର କରନ୍ତୁ, ଯଦି ମୁଁ ଆପଣଙ୍କର ସ୍ତ୍ରୀ ହେଇଥାନ୍ତି, ସମଝ
କ'ଣ ସମଝ?
ସମଝ, ମୁଁ ମୋ କଥାଟା ସମଝ, ମୁଁ ଧର ଆପଣଙ୍କର ସ୍ତ୍ରୀ ହେଇଥାନ୍ତି, ମୋ ଲିପଷ୍ଟିକ୍ ରେଟ୍ ହେଉଛି 700 800 ଟଙ୍କା।
ହଁ ହଁ ହଁ, ହୁଁ, ହଁ ଜଣା ପଡ଼ୁଛି।
ମୁଁ ଯଦି ଗୋଟେ ହେଲମେଟଟା ପୁରେଇବି, ମୋ ଲିପଷ୍ଟିକ୍ ଯିବ, ତାପରେ ମୋର ଯେଉଁ ସୁନ୍ଦର ଫେସ୍, ଯେଉଁ ବିୟୁଟି ପାର୍ଲର ଯାଇକି 1200 1600 ଟଙ୍କା ଖର୍ଚ୍ଚ କରିଛି, ହଁ, I spend the money, ତାହେଲେ ମାନେ ସେ ପଇସା ଗୁଡ଼ା ସବୁ ଗଲା।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ତମର ଯେଉଁ ହଁ ହଁ,
ଥାର୍ଡ଼ କଥା ହେଉଛି ଚୁଟି, ମୁଁ ଯେଉଁ ହେୟାର ଷ୍ଟ୍ରେଟନିଂ କରିଛି 800 900 ଟଙ୍କା ଦେଇକି, ସାମ୍ପୋ ଯେଉଁ କିଣିକି ଲଗାଉଛି 200 ଟଙ୍କାର, ତା ପାନିଆ ଗୋଟାକ 100 ଟଙ୍କା, ମୋର ଯେଉଁ ଷ୍ଟାଇଲ, ମୋର ଯେଉଁ ଛଇ, ତାକୁ ଦେଖିବ କିଏ?
ହୁଁ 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 ହୁଁ,
ମୋ ଚୁଟି ନଷ୍ଟ ହେଲେ ଚୁଟି ଦବ କିଏ?
ତମେ ଗୋଟେ କାମ କରୁନ, ତମର ଯଦି ଏତେ ଷ୍ଟାଇଲ ଏତେ ଛଇ, ତାହେଲେ ତମେ ଗୋଟେ କାରରେ ଏସି ନଗେଇ ଦେଇକିରି ଚୁଟି ମୁକୁଳା କରିକି ତମେ ତା ଭିତରେ ବସୁନ।
ତାମାନେ ତମେ ମୋ ସ୍ୱାମୀର ରୋଜଗାର ଉପରେ କଥାବାର୍ତ୍ତା କରୁଛ? ମୋ ସ୍ୱାମୀର ରୋଜଗାର ଉପରେ କଥାବାର୍ତ୍ତା କରୁଛ?
କାଇଁ ମୁଁ ଶୁଣନ୍ତୁ
କାର କଥା କାହିଁ କହିଲେ? କାହିଁ ଆପଣ କାର କଥା କହିଲେ? ଏଇ ଅନାନି, ମତେ ରଗାନି।
ବାବା, ଇଏ ଭୟଙ୍କର କଥାବାର୍ତ୍ତା କରୁଛି ଆଉ।
ନହେଲେ ପାଣି ଗ୍ଲାସ ଦେବ କେହି ନାହାନ୍ତି।
ପାଣି, ହଁ, ଆଜ ଏଟା କ'ଣ ଗାଁ?
ଗାଁରେ ରାଗିଲେ ଗୋଟେ ପିଲା ଥାଏ, ସେ ପାଣି ଟିକେ ଦେବ।
ଏଟା ବା ଟ୍ରାଫିକ୍ ଛକ। ଶୁଣନ୍ତୁ,
ଏଇ କୁଆଡ଼େ ଗଲ?
ଗେଲୁ, ଚାବିଟା କୁଆଡ଼େ ଗଲା ମୁଁ ଜାଣିପାରୁନି।
ଚାବି ଯୋଗନିଖିଆ ତ କାନରେ ନାଗିଛି, ଚାବି କୁଆଡ଼େ?
ଓ ହେଇ, ମୁଁ ଭୁଲ କଥା ହଉଛି।
ୟୁଜଲେସ୍ ଇଡିଅଟ୍।
ଦେଖିବା ଚାବି ଦେଲେ ମ୍ୟାଡ଼ାମ।
ହେଇ ଦେଖନ୍ତୁ,
ଏଇଠି ଅଛି, ମୁଁ ଦୁନିଆ ଜାଗାରେ ଖୋଜିଛି।
ହଁ ହଁ, ଆଚ୍ଛା ଆଚ୍ଛା, ହଉ।
ଏଇଟା ହେଉଛି ଚାବି, ତାକୁ ଏମିତି ପୁରେଇଲେ ଗାଡ଼ି ଚାଲେ। ଦେଖନ୍ତୁ ଆଖିକି କ'ଣ ଇଏ ହେଇଯାଇଛି।
ଆପଣଙ୍କ ପାଖରେ ଯଦି ପଇସା ପତ୍ର ନାହିଁ, ଚାବି ମୋ ପାଖରେ ରହିଲା, ଚାଲି ଚାଲିକା କିମ୍ବା ଅଟୋ କରିକି ପଳାନ୍ତୁ। ପରେ ଆସିଲେ ପଇସା ପତ୍ର ଯୋଗାଡ଼ କରିକିନା ଆଣିଲେ ଆପଣ ମୋତେ ଦେବେ ଆଉ କ'ଣ?
ଏ ୟୁଜଲେସ୍।
ଅଫିସର ସାଙ୍ଗରେ କଅଁଳେଇ କଥାବାର୍ତ୍ତା କଲେ ସିଏ ସିନା ଆମକୁ ଛାଡ଼ି ଦଅନ୍ତେ।
ନା, ଆରେ ଅଫିସର ଅଫିସର ହୋତା ହେ।
କି ଅଫିସର ମ, କି ଅଫିସର?
ତମେ ଯଦି ମୋତେ କଅଁଳେଇକିରି କଥାବାର୍ତ୍ତା କରିବ, ମୁଁ କ'ଣ ନିୟମଟା ଛାଡ଼ିଦେବି କି?
ନିଆଁ ଲଗେଇଦେବି ନିଆଁ। ମତେ ତମେ ଜାଣିନ, ପୁରା ନିଆଁ ଲଗେଇଦେବି।
ଆଉ ଇଏ ମାନେ ଇଏ ଯେମିତି ବୁଲୁଛି, ମୋତେ ଲାଗୁଛି ଯେମିତି ଟ୍ରାଫିକ୍ ମୋ ଗାଡ଼ିରେ ଯେମିତି ବୁଲୁନି ସେ
ଆଉ
ସିଏ ପୁରା ନିଆଁ ଖଣ୍ଡେ
ଯେଉଁ। ହାଁ
ୟୁଜଲେସ୍ ଇଡିଅଟ୍।
ଭାଇ, ତାକୁ ସମ୍ଭାଳିଛ କେମିତି?
ହଁ, ତମେ ରୁହ।
ଆଚ୍ଛା, ହଉ ଠିକ୍ ଅଛି। ତମ
ଗାଡ଼ି ଆମର, ତେଲ ଆମର, ସବୁ ଆମର। ଆମେ କେମିତି ଗାଡ଼ି ଚଲେଇବୁ ଆମେ ଜାଣିନୁ? ତମେ ଏଭଳି କଥାବାର୍ତ୍ତା କ'ଣ କରୁଛ?
ବ୍ୟବସ୍ଥାଟା ବା ଆମର
ହେଲମେଟ, ଡବଲ ହେଲମେଟ କାହିଁକି ଦେବୁ? କାହିଁକି ଦେବୁ କୁହନି? କାହିଁକି ଦେବୁ ଡବଲ ହେଲମେଟ?
ଡବଲ
କାହିଁକି ଦେବୁ ଆପଣ ମତେ କହିଲେ? ମତେ କୁହନ୍ତୁ।
ଏ ଟିକେ ଚଢ଼ିକିରି କଥାବାର୍ତ୍ତା କରନ୍ତୁ, ସିଆଡ଼େ ଟିକେ ଦୂରେଇକି ରୁହନ୍ତୁ, ହେଲା କି?
ହଁ, ଚଢ଼ିକି କଥାବାର୍ତ୍ତା କରୁଛି, ଚଢ଼ିକି କଥାବାର୍ତ୍ତା ମୁଁ କରୁଛି, ଚଢ଼ିଯିବି ଜାଣି ଜାଣିବି।
ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ଜାଣିନାହାନ୍ତି,
ମୁଁ ହମ୍ସ ମାନେ ନା, ମୁଁ ହମ୍ସ ମାନେ ନା।
ମୁଁ ଖାଡ଼େଙ୍ଗା, ମୋ କଥା ନ ମାନିଲେ ଉଠିବ ମୋ ଠେଙ୍ଗା।
ଖାଡ଼େଙ୍ଗା ନା ପୋଡ଼େଙ୍ଗା? ଖାଡ଼େଙ୍ଗା ମତେ ଦେଖାଉଛନ୍ତି।
ଶୁଣନ୍ତୁ, ଆପଣଙ୍କ ଗାଡ଼ି ନମ୍ବରଟା କହିଲେ।
ଗାଡ଼ି ନମ୍ବର ଜମା କହିବନି। ସେ ତମେ ଗଲେ ଘରେ ତମକୁ କଞ୍ଚା ଖାଇବି ତମକୁ।
ସେ ନହେଲେ ଛାଡ଼ିବେନି ଆମକୁ।
ସେ ଛାଡ଼ିବେନି।
କୁହନ୍ତୁ, କୁହନ୍ତୁ, ଗାଡ଼ି ନମ୍ବରଟା କୁହନ୍ତୁ ମୋତେ।
ଲେଖନ୍ତୁ OR 02 F।
I ମକୁଆ ଗାଡ଼ି ନମ୍ବର ଦେଇଦେଉ ନା ଆମର।
OR 02 AF F3। ଆଚ୍ଛା, ମୁଁ ଦେଖିଦେଉଛି, ଆପଣଙ୍କ କାଗଜପତ୍ର ସବୁ ମୁଁ ରେଡ଼ି କରିଦେବି।
ଗଲା ଗାଡ଼ି ପା ଥୁଆ ହେଇଛି, ତମ ଆଖିରେ କ'ଣ କଣ୍ଟା ମରା ହେଇଛି?
କାହିଁ ସେ କିଛି କାଗଜ ଦେଇପାରୁନାହାନ୍ତି? ଡିଏଲ୍ ଅଛି?
ୟୁଜଲେସ୍ ଇଡିଅଟ୍। ଡିଏଲ୍ କ'ଣ?
ଧନ ଶୁଣୁନ, ଡିଏଲ୍ଟା କାଲି ପା ମୁଁ ATM card ଭାବିକି ପୁରେଇ ଦେଇଛି ମେସିନ୍ ଭିତରେ।
କାହିଁକି ଡେଲି ସଞ୍ଜ ହେଲେ ଯାଇକି ସେ ଯୋଉ ଚଣ୍ଡୀ ଆଉ ତୁ ଯାଇ 11 ତାଲାରେ ମଦ ପିଉଛ, ତମର କ'ଣ ଡେଲି ନହେଲେ ହବନି? ଯୋଉଠିକା ପିଉଛ ସ୍ପ୍ରାଇଟ୍ କୁଆଡ଼େ?
ଆଚ୍ଛା, ହଉ ଠିକ୍ ଅଛି।
ତମେ ରାଗିବ ବୋଲିକି ମୁଁ କହୁନଥିଲି କିଛି।
ଡିଏଲ୍କୁ ନେଇକି ATM ଭିତରେ ପୁରେଇ ପକେଇଛି। କାଇଁ ATM ଭିତରେ ପୁରଉଛୁ?
ନିଜେ ପଶିଗଲେନି ATM ଭିତରେ। ହଁ, ଏଭଳିଆ ଲୋକ ତମେ ଗାଡ଼ି ଚଲେଇବା କଥା ନୁହଁ। ରୁହ, ମୁଁ ଏ ନମ୍ବରଟା ଦେଖିଦିଏ।
ସଞ୍ଜ ହେଲା ବା ଖେଞ୍ଚିକି ମାଲ ଟିକେ ଆଣିବ।
RC book ଆଣ, DL ଆଣ, ପଲ୍ୟୁସନ୍ ପେପର ଆଣ, ଫିଟନେସ୍ ପେପର ଆଣ।
ଗୋଟା ଗୋଟା କୁହନ୍ତୁ, ମନେ ରହିବ। କ'ଣ ପଣିଖିଆ ଡାକୁଛନ୍ତି? ୟୁଜଲେସ୍ କୋଉଠି କାର।
ତମକୁ ଏତେ କଥା କୁହାହେଉଛି,
ଏଇ ଅନାନି, ମତେ ରଗାନି, ଦୁର୍ଗା ମହାପାତ୍ର।
ଗାଡ଼ିର ଯେଉଁ ଯେଉଁ କାଗଜପତ୍ର କହିଲି ସବୁ କାଗଜ ଆଣନ୍ତୁ, ଗାଡ଼ିଟା ନେଇକି ଯାଆନ୍ତୁ, ନହେଲେ ଅଯଥାରେ ଏଠି ଡିଷ୍ଟର୍ବ କରନ୍ତୁନି, ଅଲଗା ଲୋକଙ୍କର ପୁଣି ମୁଁ ଚେକିଂ କରିବା।
ମୋ କଥା ଶୁଣନ୍ତୁ, ସେ ହେଉଛନ୍ତି ବଡ଼ ଜଇଁ।
ହଁ,
ତ ତାଙ୍କୁ ବାପା ଆମର ଗାଡ଼ି ଗୋଟେ ଯୌତୁକରେ ଦେଇଥିଲେ।
ହଁ, ସମସ୍ତେ ଯୌତୁକ ଦିଅନ୍ତି, ଅସୁବିଧା କ'ଣ ଅଛି?
ନାଇଁ ଶୁଣ,
ସାର୍, ମୁଁ କହୁଛି ସିଏ ଲୁଚେଇ ଦେବେ କଥାଟାକୁ।
ହଁ,
ମୋ ଶ୍ୱଶୁର କାଳେ ମୁଁ ଗାଡ଼ିଟାକୁ ବିକି ଭାଙ୍ଗି ଖାଇଦେବି ବୋଲିକି କାଗଜପତ୍ର ସବୁ ଯାକ ତାଙ୍କ ନାଁରେ, ମୋତେ ଖାଲି ଡିଏଲ୍ଟା ଧରେଇ ଦେଇଥିଲେ ଯେ ସେ ଡିଏଲ୍ଟା ତ ATM ଭିତରେ ମେସିନ୍ ଭିତରେ ପଶିକି ଅଛି।
ତାହେଲେ ତମେ ପଳାଅ, ଶ୍ୱଶୁରକୁ ପଠେଇଦେବ।
ଗାଡ଼ି ନେଇକି ATM ଭିତରେ ପୁରେଇ ଦେଲଣି, ଡିଏଲ୍ ପୁରେଇ ଦେଇଛି।
ତମକୁ ଏଭଳି ଶ୍ୱଶୁର ତମର? ହଁ,
ମରିଯାଉନୁ ତୁ, ମରିଯାଉନୁ, ମରିଯାଉନୁ ତୁ।
କିଏ କାହା ସ୍ୱାମୀ କେମିତି ଗାଳି ଦିଏ ମୁଁ ଜାଣିନି। ଆଚ୍ଛା ଗୋଟେ, ହଁ,
ଏଇ ଶୁଣନ୍ତୁ, ସେ ଯେଉଁ RC ବୁକ୍ଟା କହୁଛ ମୁଁ ନେଇଯାଉଛି। ଆଉ RC ତ ଘରେ ଅଛି। କେତେ ବଡ଼ ହାଇଟ୍ର RC ହେବ, ଛୋଟ ନା ବଡ଼?
ତମେ ଏମିତି ପାଠଶାଠ ପଢ଼ିକିରି ଏତେ ଜ୍ଞାନୀ ତମେ?
କ'ଣ ମଲା?
RC ମାନେ ତମେ ଅଇନା ବୁଝିଲ?
RC ମାନେ କ'ଣ ଆଉ?
R for registration, C for certificate.
ମଲା, ମୁଁ ଭାବୁଥିଲି RC ମାନେ ରମା ଚନ୍ଦ୍ର।
ନା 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 ନା, ତମେ ବୁଝିବା ଭୁଲ ଅଛି, ତମେ କିଛି ବୁଝିନ। ତମେ ଟୋଟାଲ ଗାଡ଼ି ଚଢ଼ିବା କଥା ନୁହଁ।
କ'ଣ କ'ଣ?
ଆଉ କ'ଣ?
ମୋ ବାପା ଦେଇଥିଲେ ଗାଡ଼ି, ମୁଁ ଚଢ଼ିବିନି?
ହଁ,
ତମେ ଆଗରୁ କହୁଛ ଡବଲ ହେଲମେଟ, ଲାଇସେନ୍ସ, DL, RC, ମତେ ପାଠ ପଢ଼ଉଛ। ଆଉ ଏଇ ଅନାନି, ମତେ ରଗାନି।
ଆଉ ଯଦି ତମ ବାପ, ଶୁଣ, ତମେ ଜାଣିନ, ମୁଁ ଖାଡ଼େଙ୍ଗା, ମୋ କଥା ନ ମାନିଲେ ଉଠିବ ମୋ ଠେଙ୍ଗା।
ଚାଲ ମ, ତମେ ଚାବି ଦିଅ, ଆସୁନ ତମେ, କିଏ କ'ଣ କରିବ?
ଯାଉନ, ଯାଅ, ଗାଡ଼ି ଚାବି ମୋ ପାଖରେ ରହିଲା, ଗାଡ଼ି ଏଇଠି ରହିଲା।
କାଇଁ ତମେ ଚାବି ଦେବନି?
କାହିଁ ଦେବି?
ଏ କି ଅଭଦ୍ର କଥାବାର୍ତ୍ତା ଏସବୁ, ଅଭଦ୍ର କଥାବାର୍ତ୍ତା।
ତମର କାଗଜପତ୍ର ଠିକ୍ ନାହିଁ। ତମେ ଇଏ
ଏଇ ମୋ ଭାଇ ହେଲାଣି, ଭାଇ ହେଲାଣି, ଭାଇ ହେଲାଣି, ଠିକ୍ ଅଛି। ଏଇ ତମେ ଗଲ ନନା ପାଇଁ ଗୋଟେ କ'ଣ ଥଣ୍ଡା ଫଣ୍ଡା ଆଣିବ, ଯା ତମେ ଯା, ତମେ ଯା।
ହଁ, ଆଣୁଛି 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 ଆଣୁଛି।
ଭାଇ ଏଠିକି ଆଇଲ, ଆସ। କମିଶନରେଟ୍ ଫେଟ କାହା ସାଙ୍ଗେ କଥା, ପୋଲିସ ସାଙ୍ଗରେ କଥା ହେଲ? ହଁ, ଦିଅ ଘାଣ୍ଟି ଦିଅ।
କାହା ସହିତ କଥା ହେଲ କ'ଣ? ଦଉନ ଫୋନ୍ ଲଗେଇକିରି ମୁଁ କଥା ହେଇଯିବି।
ନାଇଁ ଦୁର୍ଗା ମା, କଥା କ'ଣ କି, ନାଇଁ ମୁଁ ଯାହା ବୁଝାବୁଝି କଲି, ତୋତେ ଫାଇନ୍ଟା ଦେବାକୁ ପଡ଼ିବ।
ହଁ ନା ନା,
ଯେତେ ଚିହ୍ନା ଥିଲେ ମଧ୍ୟ ତୋତେ ଡବଲ ହେଲମେଟ୍ ପିନ୍ଧିନୁ, ତ ଫାଇନ୍ ଦେବାକୁ ପଡ଼ିବ।
ହଁ,
ଆଜି ସବୁ ନିୟମ ହେଇଯାଇଛି, ଫାଇନ୍ ଦେବାକୁ ପଡ଼ିବ। ମୁଁ ଆଉ କ'ଣ କରିପାରିବି?
ବାସ୍ ଏତେବେଳକରେ।
ଯାଉଛି ସାଡ଼େ, ମୋ ଇଟିଲିଟା ଗରମ ହେଲାଣି, ମୁଁ ଦେଖିଦେଇ ଯାଉଛି।
ରୋଗନିଖିଆ, ମରିଯାଉନୁ ତୁ, ମରିଯାଉନୁ। ଆଇଲା ଯେମିତି ପୁରା।
ଖରାପ ଭାବିବୁନି।
ହଁ, ଖରାପ ଭାବିବିନି।
ଶୁଣ ମ୍ୟାଡ଼ାମ୍, ଆପଣଙ୍କୁ ଯାହା କହିଲି ଆପଣ ସେୟା କରନ୍ତୁ।
ତୋ ଇଟିଲି ଦୋକାନ ପୋଡ଼ି ଯାଉ, ତୁ ଆଞ୍ଚରୁ ଗଳି ପଡ଼।
ତମେ ବର୍ତ୍ତମାନ ମାନେ ମୋର ହେଉଛ ବହିନୀ ଗରାଖ, ତେଣୁ ମୁଁ ତମକୁ ଫାଙ୍କାରେ ଛାଡ଼ି ପାରିବିନି।
ଦେଖନ୍ତୁ ମୁଁ କ'ଣ କହୁଛି,
ଶୁଣ, ତମର ଏମିତିରେ ସବୁ ମିଶାମିଶି କଲେ ପାଖାପାଖି ଟଙ୍କା 12-14 ହଜାର ହେଉଛି। ତମେ ଗୋଟେ କାମ କର, ଆମ ତମ ଭିତରେ ବୁଝାବୁଝି ହେଇଯିବା, ଟଙ୍କା 6-7 ହଜାର ଦେଇଦିଅ।
7,000 ତମକୁ ଦେବି।
ଆଉ ଚୁଟି ସ୍ପା କଲା ବେଳକୁ ସେଲୁନରେ ଫୋପାଡ଼ି ଦେଉଛ, ମୋତେ ଦେଲା ବେଳକୁ କାହିଁ ତମକୁ ବାଧୁଛି?
ଗୋଟା ସୁନା ମୁଦିଟେ ମୁଁ କାହିଁ ନ କିଣିବି? ତମକୁ କାହିଁ 5,000 ଦେବି? କ'ଣ ଆଇଲ କୋଉଠି ଥେଲ ମ? ହଁ, ଯାଉନ।
ଏଇ ଶୁଣନ୍ତୁ, ଆପଣ ସେମିତି ବ୍ୟବହାର କରିପାରିବେନି।
ହଁ, ଏଇ ଅନାନି, ମତେ ରଗାନି।
ମ୍ୟାଡ଼ାମ୍, ତମର ଯେଉଁ ପ୍ରକାର ବ୍ୟବହାର, ଗୋଟେ ସ୍ୱାମୀକୁ ତମେ ଏମିତି ବ୍ୟବହାର, ସେ ଡରିକିରି ବିଚାରା ଯାଇ ସିଆଡ଼େ ଲୁଚିକିରି କୁଆଡ଼େ ଗୁଟକା ଫୁଟକା ଖାଇଲେଣି। ହାଁ, ତମେ ତ ଘରେ ଜାରି ଦେଉଥିବ ପୁରା। ଏ ଟ୍ରାଫିକ୍ ଛକ ଉପରେ ତାଙ୍କୁ ଯେଉଁଭଳିଆ ନୟାନ୍ତ କରୁଛ।
ଏସବୁ ପାଇଁ ହେଉଛନ୍ତି ସିପିଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ।
ସିପିଙ୍କୁ ଧନ୍ୟବାଦ ଦେବି।
ଏ ସିପି ମଝିରେ କନକ ନ୍ୟୁଜ୍ରେ କହିଲେ, ମୁଁ ଥରେ ଦେଖୁଥିଲି, ସିଏ କହିଲେ କି ତମେ କନକ ନ୍ୟୁଜ୍ ଦେଖ ନା?
ହଁ।
କନକ ନ୍ୟୁଜ୍ରେ କହୁଥିଲେ ଯେ ଯେଉଁ ପୁଅ ରୋଷେଇ ଜାଣିନି ସେ ଝିଅ ପିଲାଙ୍କୁ ବାହା ହେଇପାରିବନି।
ହଁ ପରା, ସେ କଥାଟା କହିଦେଲେ।
କେତେ ବଢ଼ିଆ କଥା, କେତେ ଉଦାର ପୁରୁଷ ସିଏ କହିଲେ।
କ'ଣ ଉଦାର ପୁରୁଷ?
ସେଇ ଦିନଠୁ ମୁଁ ତାଙ୍କ ଉପରେ ଚାର୍ଜ କଲି। ଆଉ I am charging my husband.
ହଁ
ହଁ, ଏମିତି ଚାର୍ଜ କଲି, ତମେ ବିଶ୍ୱାସ କରିବନି। ଆମ କଲୋନୀ ସାରା, ମୁଁ ତ ଏପଟେ ରହୁଛି ନୟାପଲ୍ଲୀରେ ବେରାସାହି, ସେ ଏରିଆରେ ଯେତେ ସବୁ ପୁରୁଷ ପିଲା ଖାଲି ବହି କିଣିକି ସକାଳୁ ପଢ଼ୁଛନ୍ତି।
ହଁ ହୁଁ
ସେଠୁ ସମସ୍ତେ କହିଲେ, କି ବହି ପଢ଼ୁଛନ୍ତି କିଲୋ?
ହୁଁ ହୁଁ।
ଆମେ ସେଠୁ ଦେଖିଲୁ ଲୁଚିକି, ଦେଖିଲା ବେଳକୁ କିଏ ଶିଖିଲାଣି ବଢ଼ି ଛୁଇଁ ଆଳୁ ତରକାରୀ କେମିତି ହୁଏ, କିଏ କିଣିକି ପଢ଼ୁଛି ମାଛ ତରକାରୀ କେମିତି ହୁଏ, ମାଛ ଆମ୍ବୁଲ ରାଇ, କିଏ ଚିକେନ, ବିଭିନ୍ନ ପ୍ରକାର ତରକାରୀ ସବୁ ପଢ଼ୁଛନ୍ତି।
ସେ କଥା କହୁଛନ୍ତି ମ୍ୟାଡ଼ାମ୍, ଯେଉଁ ଦିନ ଏ କଥାଟା ସିପି କହିଲେ, ଟିଭିରେ ବାଜିଲା, ଆମ ଘରେ ବା ସେଇ ଅବସ୍ଥା।
ଆଉ
ମୁଁ 4ଟା ବହି କିଣିନେଲି, ଶାଗ କିଭଳି ଭଜା ହୁଏ, ମାଛ କିଭଳି ଝୋଳ ହୁଏ, ମୁଁ ସବୁ ଶିଖିଗଲି।
ଝୋଳ ହୁଏ।
ଭେଣ୍ଡି ଭଜା, ଚୁଙ୍ଗୁଡ଼ି ଝୋଳ, ଘାଣ୍ଟ ତରକାରୀ, ମାଛ ତରକାରୀ। ଆଉ ମୋ ସ୍ତ୍ରୀକି ଦେଖି
ମୋ ସ୍ୱାମୀଙ୍କର ଗୋଟାଏ ତାଙ୍କର ରୋଷେଇ ଭଲ, ବାଇଗଣ ଆମ୍ବୁଲ
ନାଇଁ, ମୁଁ ବଢ଼ି ଚୁରାଟା କମ୍ପ୍ଲିଟ୍, ମୋର ଶାଗ କମ୍ପ୍ଲିଟ୍, ଲୁଣ ତ ଚୁରା ହେଇକିରି ଆସିଛି।
ଆଉ ଲୁଣ ଚୁରା। ବାଡ଼ି ପଡ଼ା କହିଲା ବଢ଼ି ଚୁରା। ପଖାଳ ଆସେ ନା?
ପଖାଳ ଆସିବନି?
ପଖାଳଟା ପଢ଼ିକି ଶିଖିଲ ନା ସେମିତି?
ଯେମିତି ତମେ ମାପରେ ଗାଳି ଦେଲେ ତମ ସ୍ୱାମୀ ଛକିକି ରହିଛି ନା ନାହିଁ, ସେମିତି ପଖାଳର ଗୋଟେ ମାପଚୁପ ଅଛି। ଭାତଟିକୁ ପ୍ରଥମେ ପାଣି ଗରମ କରି ଚାଉଳ ପକେଇବ, ଗୁବୁ ଗୁବୁ ହେଇ ଭାତ ଫୁଟିଲା ପରେ,
ଆହୁରି ଧାନ ଯୋଉ ବୁଣା ଠୁ କହୁନା ମତେ।
ମୁଁ କହୁଛି ଯେଉଁଭଳି ଭାବରେ ଶିଖିଛି, ତାକୁ ଗାଳନ କରିବ। ତାପରେ ଭାତକୁ ମାନେ ଗାଳିବ ପାଣିଟା, ପେଜନ ଚିପନ କରି ଟେଷ୍ଟନ କରିବ।
ଗାଳନ, ଗାଳନ, ପେଜନ, ତାପରେ ତାକୁ ଚିପନ, ଯୋଉ ଦେଖିବ ହେଇଛି କି ନାହିଁ ଟେଷ୍ଟନ,
ତାପରେ ଭାତଟାକୁ ଟିକେ ଶୁଖିଗଲା ପରେ ତାକୁ ଗରମ ଗରମ ଯାହା ଖାଇବା କଥା ଖାଇବ, ବାକି ଭାତକୁ କିଛି ସମୟ ରଖନ କରିବ, ମାନେ ରଖିଦେବ। ତାପରେ ଭାତଟାକୁ ପାତ୍ରକୁ କାଢ଼ିବ, ଥଣ୍ଡା ପାଣି ପୂରେଇବ, ଅଳ୍ପ ଲୁଣ ଦେଇ ଲେମ୍ବୁ ଟିକେ ଦେଇ ଗୋଳନ କରିବ। ତାପରେ ବଢ଼ିଟିକୁ ଆଣିବ, ତାକୁ ତେଲ ଉଷୁମ ହେଲା ପରେ ପକେଇବ, କଡ଼ କଡ଼ ଭାଜି ଶୁଖିଲା ଲଙ୍କା ପକେଇ ଚୂରଣ କରିବ।
ଚକଡ଼ନ କରିବ।
ତାପରେ ପଖାଳ ସହିତ କ୍ଷେପଣ କରିବ।
ମାନେ ପଖାଳଟା ଏତେ କଷ୍ଟ, ମରିଯାଉନ।
ଓ କୁହନ୍ତୁନି
ତମ ସ୍ତ୍ରୀକି ଧନ୍ୟବାଦ, ତମ ସେ ଭଉଣୀଟିକୁ ମୁଁ ଟିକେ ଧନ୍ୟବାଦ ଦେବି।
କାଇଁ
ତମେ ପଖାଳ କଷ୍ଟ, ପଖାଳ କଷ୍ଟ।
ମୋ ହଁ ହେଇ ମୋ ସ୍ତ୍ରୀ।
ତମେ ଯଦି ମୋ ହଜବ୍ୟାଣ୍ଡ ହେଇଥାନ୍ତ, ତମ ଚାକିରି ଜାଗାରେ ଥାନ୍ତ, ଏଇଠି ଭାବିଥାନ୍ତ ମୁଁ ଗଲେ କ'ଣ ରୋଷେଇ କରିବି, ତମ ଡଙ୍କ ମୋଡ଼ିଦେବି।
ହଁ
ଆଉ ସେ ସେମିତି ସରଳିଆ ଲୋକ ପଡ଼ିଛି ବୋଲି ତମେ ପେଟ ଫମ୍ପେଇକି ଠିଆ ହେଇଛ। ହେଇଲା ଗୋଟେ କଥା ମନେ ପଇଲା, ତମେ ମୋଠୁ ଫାଇନ୍ ନେବ, ଫାଇନ୍ ନେବ।
କ'ଣ ଆଉ ନେବିନି କାହିଁକି? ହଁ
ମଝିରେ ଟିଭିରେ ନ୍ୟୁଜ୍ ଘନ ଘନ ବାଜିଲା, ଯେଉଁ ପୋଲିସଙ୍କର ପେଟ ଥବ ତାଙ୍କୁ ବହିଷ୍କାର କରାଯିବ, ସେମାନେ ସବୁ ସ୍ଲିମ୍ ହେବେ।
ଆଚ୍ଛା। ହୁଁ କାଇଁ ମୋର କ'ଣ ପେଟ ଅଛି ନା କ'ଣ?
ନା ମ, ତମର ସେଇଟା ନାକ ମୁଁ ଦେଖୁଛି,
ନାଇଁ, ମୁଁ ଆକ୍ଚୁଆଲି ଯେଉଁ ଲକଡାଉନ୍ ହେଇଗଲା ପରେ କେହି କୁଆଡ଼େ ଯିବେନି, ଘରେ ରହିକିରି ଖାଇ ପିଇକିରି ଖାଲି ରହିଲି ଘରେ, ଶୋଇଲି, ଖାଇଲି, ଏସି ଲଗେଇକିରି। ଡ୍ୟୁଟି କମ୍ ରହିଲା। ଯେତେବେଳେ ଆସିଲି ଟ୍ରାଫିକ୍ ତ ଟୋଟାଲ ବନ୍ଦ ରହିଲା, ଆମେ ଘରେ ରହିଗଲୁ। ଭାରି ଛୁଟି, ମୋ ଜୀବନ କାଳ ଭିତରେ ଏମିତି ଛୁଟି ମୁଁ କେବେ ପାଇନଥିଲି।
ମୋଲା ଲୋକ ନାହାନ୍ତି, ଆଉ କ'ଣ ଗାଈ ଷେଣ୍ଢକୁ ତମେ ଏପଟ ସେପଟ କରିବ?
ତଥାପି ମଝିରେ ଆମକୁ କହିଲେ ଯେ ତମେ ସବୁ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଦେଖ କେଉଁଠି କ'ଣ ହେଉଛି, କିଏ କୁଆଡ଼େ ଯାଉଛନ୍ତି।
ନନା, ତମକୁ ଧନ୍ୟବାଦ ଦେବି, ଯାଉ ତମେ ସବୁ ନଥିଲେ ଇଏ ରୋଗ ବଢ଼ି ଯାଇଥାନ୍ତା।
ହଁ ହୁଁ
ଆଉ
ନିଶ୍ଚିତ ବଢ଼ି ଯାଇଥାନ୍ତା, ଆଉ ସେଇଥିପାଇଁ ମୋ ପେଟ ବଢ଼ିଗଲା।
ହଉ, ଚାବି ଦିଅ,
କୋଉ ଚାବି? ନା ମ, ଚାବି ମୁଁ ଦେଇପାରିବିନି। ଚାବି କେଉଁଠି ଦେଇହେବ? ନିୟମ ଆଉ।
ତମେ କାହିଁ ପେଟ ବାହାର କରି ଡ୍ୟୁଟିରେ ଠିଆ ହେଇଛ? କାହିଁକି ସ୍ଲିମ୍ ହଉନ, ପେଟ କମଉନ କାହିଁକି? ତ ତମେ କ'ଣ ଫାଇନ୍ ନେବ? ଯୋଉ ଯିଏ ପେଟୁ ପୋଲିସ, ମୁଁ ତାଙ୍କୁ ଫାଇନ୍ ଦେବିନି, ମୁଁ ତାକୁ ଦେବିନି।
ଭାଇ ଆଙ୍କୁ କେମିତି ସମ୍ଭାଳିଛ?
ଆଇଲଣି ତମେ କୋଉଠି ମରୁଥିଲ, କୋଉଠି ମରୁଥିଲ?
ନନା ପଳେଇଲେଣି।
ନନା ପଳେଇଲେଣି।
ଆଉ ଥଣ୍ଡା ଦୋକାନ ବା ନାହିଁ, ଏରିଆ ସାରା ବୁଲିଗଲିଣି, ଥଣ୍ଡା ଦୋକାନ ନାହିଁ।
ଥଣ୍ଡା ଦୋକାନ ନାହିଁ।
ଆଉ ମୁଁ କ'ଣ କରିବି?
ତମେ ତ ଲୁଚିକି ସେ ବାରମୂଳେ ବଇଥିଲ, ଏଠିକି ଦେଖାଯାଉଥିଲା।
ମୁଁ ବା ଥଣ୍ଡା ଖୋଜୁଥିଲି ଦୋକାନ।
ଥଣ୍ଡା ଖୋଜୁଥିଲ, ଯୋଗନି କି ମରୁନୁ ତୁ।
ଶୁଣନ୍ତୁ ମ୍ୟାଡ଼ାମ୍,
ତମେ ପାଟି କରନି, ତମେ ପାଟି କରନି।
ବାବାରେ, ୟାଙ୍କୁ କେମିତି ଭାଇ ଆପଣ ସମ୍ଭାଳିଛନ୍ତି?
ମୁଁ ଫାଇନ୍ ଦେଇପାରିବିନି, ମୋ ଚାବି ଦିଅ।
ମାନେ
ତମେ ଆଗେ ତମ ପେଟ କମାଅ, ତାପରେ ମୁଁ ଯାଇ ଫାଇନ୍ ଦେବି। ହ୍ୱାଟ୍ସଆପ୍ରେ ମୋ ନମ୍ବର ରଖ, ମୁଁ ଡେଲି ଫଟୋ ଦେଖିବି ତମ ପେଟ କମି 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 ଯାଉଛି।
ହଁ
ଯେମିତି ପୁନେଇ ଚାନ୍ଦ ଧୀରେ ଧୀରେ ଅମାବାସ୍ୟାକୁ ଯାଏ, 15 ଦିନ ଭିତରେ ଯଦି ପେଟ କମିଲା, ତମ ଫୋନ୍ ପେ ନମ୍ବର ଦେବ, ମୁଁ ତମକୁ ପଇସାଟା ଦେଇଦେବି।
ହୁଁ ହୁଁ କାହିଁକି? Are you my officer? ତମେ କ'ଣ ମୋ ଅଫିସର? ମୋ ପେଟ କମିବ କି ବଢ଼ିବ, ମୋ ଚାକିରି ରହିବ ନ ରହିବ, ମୋ ଉପରେ ମୋର ହାୟର ଅଥରିଟି ଅଛନ୍ତି। ମୋତେ ଡ୍ୟୁଟି ଦିଆହେଇଛି, ଯିଏ ବେଆଇନ ଗାଡ଼ି ଚଲାଉଥିବ, କାଗଜପତ୍ର ନଥିବ, ଡବଲ ହେଲମେଟ୍ ନଥିବ, ରଙ୍ଗ ରୁଟ୍ରେ ଯାଉଥିବ, କଡ଼ାକଡ଼ି ନିୟମ ହେଇଗଲା। ଖାଲି ଲକଡାଉନ୍ ପାଇଁ ଟିକେ କୋହଳ ହେଇଗଲା ନା, ଆଉ ବର୍ତ୍ତମାନ ପୁଣି ଯେଉଁ ଟାଇଟ୍ କି ସେଇ ଟାଇଟ୍।
ସାର୍, ଚାବିଟା ଦେଇଦିଅନ୍ତୁ, ନହେଲେ ନିଆଁ ଲଗେଇଦେବ ସିଏ।
ହଁ, ସିଏ କି ନିଆଁ ଲଗେଇବେ?
ଆପଣ ଜାଣିନାହାନ୍ତି, ଆପଣ
ମୁଁ ତାଙ୍କ ନିଆଁରେ ପୋଡ଼ି ଯିବାକୁ ଚାହୁଁଛି, କିନ୍ତୁ ମୋ ଚାକିରି ପଳେଇବ। ଇଏ ଯେଉଁ ଭୟଙ୍କର ଲେଡ଼ି, ଆଙ୍କୁ ଯଦି ମୁଁ ଛାଡ଼ିଦେବି, ଇଏ ଆଗ ଅଫିସରେ ଯାଇକିରି କହିଦେବେ ଦେଖନ୍ତୁ ମୋତେ ଛାଡ଼ିଦେଲା, ମୁଁ ଆଖି ମାରିଦେଲି ବୋଲି।
ସିଏ ଏଇଠି ଧଇଲାଣି ଗୋଟେ କଥା, ମାନେ ଆପଣଙ୍କ ପେଟ ଉପରେ ନିଆଁ ଲଗେଇଦେବ ସିଏ ଆଜ୍ଞା।
କ'ଣ
ତମେ କାହିଁ ବ୍ୟସ୍ତ ହେଉଛ ମ? ଆମେ ଆମର ଯେଉଁ SHG ଯେଉଁ ଗ୍ରୁପ୍ ଅଛି, ଆମେ ସବୁ ମାଇପେ ଏକା ବେଳେ ଆସିଯିବୁନୁ, ବ୍ୟସ୍ତ କାହିଁ ହେଉଛ?
ଶୁଣନ୍ତୁ,
ଛଇ ଛଡ଼େଇ ଦେବି, ଛଇ ଛଡ଼େଇ ଦେବି, ଛଇ ଛଡ଼େଇ ଦେବି ପା।
ଶୁଣନ୍ତୁ ଆପଣ, ମୁଁ ଖାଡ଼େଙ୍ଗା,
ତମେ କିଏ ଖାଡ଼େଙ୍ଗା ଫୋଡ଼େଙ୍ଗା, ତମେ କିଏ ଯୋଉ ଡେଙ୍ଗା ହୁଅ ମ।
ଆପଣ ବର୍ତ୍ତମାନ ହେଲମେଟ୍ କାହିଁକି ପିନ୍ଧି ନାହାନ୍ତି? ସରକାର ବାରମ୍ବାର କହିଲେ ଯେତେ ଜଣ ଲୋକ ବସିବ, 2 ଜଣ ଲୋକ ବସିବ, 2ଟି ହେଲମେଟ୍ ନେବ। ଛୋଟ ପିଲା ପରା ହେଲମେଟ୍ ପିନ୍ଧିକିରି ବଉଛନ୍ତି ଗାଡ଼ିରେ।
ସାର୍, କାଲିଠୁ ଆମେ ପିନ୍ଧିବୁ, କାଲିଠୁ।
କାଲିଠୁ ପିନ୍ଧିବ, କାଲିଠୁ ତମେ ପିନ୍ଧିଲେ କାଲିଠୁ ଆଜିକ ଫାଇନ୍ ଦେଇଦିଅ।
ଆଜି ସାର୍ ଜାଣିପାରିଲୁନି ଆଉ କ'ଣ ଆମକୁ।
ଆପଣ ଶୁଣନ୍ତୁ,
ତମେ କାହିଁ ଏତେ ନରମ ହେଇ କଥାଟା କରୁଛ? କାହିଁ ନରମ ହେଉଛ ମ? ଘରେ ତ ବେଶୀ ତାଉ ଖାଉଛ।
ମୁଁ ତମକୁ କ୍ଲିୟର କଟ କଥାବାର୍ତ୍ତା କରିଦେଲି।
ହୁଁ,
ତମ ପେଟ ଯୋଉନ କମିବ, ମୁଁ ସେଇଦିନ ଫାଇନ୍ ଦେବି।
ମୁଁ ବି ଏଇ ଶୁଣନ୍ତୁ।
ଚାଲ ଚାଲ। ଏଇ ଗଡରେଜରେ ଆଉ ଗୋଟେ ଚାବି ଅଛି ଲୋ। ଚାଲ ଚାଲ ଚାଲ।
ତାମାନେ କ'ଣ ଇଏ ଚାବିଟାକୁ ଖାଲି ମୁଁ ରଖିକି ରହିବି? ଲୋକଙ୍କୁ ଯେତେ ବୁଝେଇଲେ ସେ ବୁଝିବେନି। ସେଠି ଗୋଟେ ଫୋନ୍ କଲା। ହ୍ୟାଲୋ।
ହ୍ୟାଲୋ, ମୁଁ ଉପର ଅଫିସରୁ କହୁଥିଲି, ପଣ୍ଡା କହୁଥିଲି।
ଆଜ୍ଞା ସାର୍। ହଁ, ପଣ୍ଡା ନମସ୍କାର।
ଆରେ ସେ ଯେଉଁ ମ୍ୟାଡ଼ାମ୍ ଯେଉଁ ଏଠି ତମ ପାଖରେ ଥିଲେ, ମୁଁ ସିସି କ୍ୟାମେରାରେ ଦେଖୁଥିଲି ଅଫିସରୁ।
ହଁ,
ଆରେ ସିଏ ଷ୍ଟ୍ରାଇକ୍ ଫ୍ରାଇକ୍ କରିଦେବେ, ବୁଝିପାରିଲ କି?
ଓହୋ, ଆଚ୍ଛା ସାର୍।
ତାଙ୍କ ଚାବିଟା ଦେଇଦିଅ। ଅଯଥା କାହିଁ ଆମେ ଷ୍ଟ୍ରାଇକ୍ କରିକି ରୋଡ଼ ଜାମ୍ କରିବେ?
ଆଜ୍ଞା, ଆମ ଡିପାର୍ଟମେଣ୍ଟ ତ ସେଇଆ, ଆଉ ଯେତେ ନିୟମ କଲେ କ'ଣ ହେବ, କେଉଁଠି ଗୋଟା ବାଟ ଥିବ ସବୁ ଲିକ୍ ହେଇଯିବ। ଠିକ୍ ଅଛି ମ୍ୟାଡ଼ାମ୍, ସେ ପଳେଇବେ ପଳେଇବେ ଭାଇ। ଆଜ୍ଞା।
ହଁ, ମୁଁ ବା ସେଠି ଥିଲି, କ'ଣ ହେଲା କହୁନ?
ନାଇଁ, ମୁଁ କହିଲି ଆପଣ ଚାବିଟା ନିଅନ୍ତୁ, ପଣ୍ଡା ବାବୁ ଫୋନ୍ କରିଥିଲେ ତ।
ପଣ୍ଡା ବାବୁ?
ଆଜ୍ଞା।
ସିଏ ପା ହେଉଛନ୍ତି ମୋ ଦେଢ଼ଶୁରର ସାନ ଭାଇର ପୁଅର ଝିଅର ଭଉଣୀର ପୁଅର ମଉସା।
ଓହୋ, ଆପଣଙ୍କର ଚାରିଆଡ଼େ ତାହେଲେ ଚିହ୍ନା।
ଟ୍ରାଫିକ୍ ଛକରେ ଯେମିତି ସବୁ ଲିଙ୍କ ନୁହଁ, ମୋଠୁ ସବୁ ବନ୍ଧୁବାନ୍ଧବ ସେମିତି ଯାଇଛନ୍ତି।
ହଁ।
ମୁଁ ହେଉଛି ରାଜରାସ୍ତା।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁ।